ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆମେ ଦିନସାରା ଆଜି ସମସ୍ତେ କ'ଣ କରିବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖାଉଛି ଘରେ ସମସ୍ତେ ଏବେ କ'ଣ କରୁଛନ୍ତି। ବୋଉ ଦୋକାନରେ ଅଛି। ନେକ୍ସଟ ବ୍ଲଗ୍ରେ ଦେଖେଇଥିଲି ଗୋଟେ ବୋଉ କପଡ଼ା କାଟିଥିଲା, ବୋଉର ଅର୍ଜେଣ୍ଟ କାମ ଥିଲା, ତ ବୋଉ ସେ ଡ୍ରେସ୍ଟା ତିଆରି କରୁଛି। ଗୋଟେ ପଟିଆଲା ପ୍ୟାଣ୍ଟ ଡ୍ରେସ୍ଟେ ତିଆରି ହେବ। ବାପା ଏଠି ବସିଛନ୍ତି। ଦିଦି ଏପଟେ ଠାକୁର ପୂଜା କରୁଛି। ଆଜି ସମସ୍ତେ ଆମେ ଗୋଟେ ଜାଗାକୁ ଯିବୁ। ଏବେ ମୁଁ ଆପଣମାନଙ୍କୁ କହିବିନି, ଆପଣ ବ୍ଲଗ୍ଟିକୁ ପୁରା ଦେଖନ୍ତୁ, ଜାଣିପାରିବେ ଆମେ ଆଜି କୁଆଡ଼େ ଯିବୁ ସମସ୍ତେ। ଚକୁଳି ପିଠା କରିସାରିଲାଣି, ଯାଉଛି ବାପା ବୋଉଙ୍କୁ ଖାଇବାକୁ ଦେବା ପାଇଁ। ସକାଳେ ଚକୁଳି ବନେଇ ସାରିବା ପରେ ମୁଁ ବୋଉକୁ ଖାଇବାକୁ ଦେଇଦେଲି। ବୋଉ ଏବେ କ୍ଷୀର ଚକୁଳି ଖାଉଛି। ବାପାଙ୍କୁ କ୍ଷୀର ଚକୁଳି ପିଠା ଖାଇବାକୁ ଦେଇଦେଲି। ଦିଦିର ମୋର ଏବେ ଖାଇବୁ ଚକୁଳି ମଟର ତରକାରୀ। ମୁଁ କହୁଥିଲି ଆପଣମାନେ ଆମେ ଗୋଟେ ଆଡ଼ିକି ଯିବୁ। ମୁଁ ରେଡ଼ି ହେଇକି ଦିଦିର ମୋର ଆମେ ବାହାରି ଗଲାଣୁ। ଆଜି ମୋ ମା ଶ୍ରାଦ୍ଧ, ଆମେ ଆମ ଗାଁକୁ ଯାଉଛୁ ଆଜି। ଗାଁକୁ ଗଲେ ଆପଣମାନେ ଦେଖିବେ ଆଉ ଆମ ଗାଁ। ଆଉ ଗାଁରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଦେଖନ୍ତୁ, ଗାଁରେ ଆସିକି ପହଞ୍ଚିଗଲୁ। ଆସିଲା ବେଳକୁ ଦିଦି ବାସନ ଧୋଉଛି। କାଲି ଆସିଥିଲା ଦିଦି, ଆପଣ ତ ଆଜି ବ୍ଲଗ୍ରେ ଦେଖିଥିବେ, ମୁଁ ଛାଡ଼ିଛି ଆଜି। ଏ ବ୍ଲଗ୍ଟା କାଲି ପଡ଼ିପାରେ। ଦିଦି ଏଠି ବାସନ ଧୋଉଛି। ଏଠି ଚଉରା, ଏଠି ଘର, ଏପଟେ ଖୁଡ଼ି ରାନ୍ଧୁଛନ୍ତି। ଦେଖନ୍ତୁ କଟୁରୀ ନାହିଁ, ଖୁଡ଼ି ଆମର ନଡ଼ିଆ ତଳେ ବାଡ଼ଉଛନ୍ତି। କଟୁରୀ ଠିକ୍ ଟାଇମ୍ରେ ମିଳେନି, କଟୁରୀ ଥିଲେ ବି ଠିକ୍ ଟାଇମ୍ରେ କାମ ଟାଇମ୍ରେ ମିଳେନି। ସମସ୍ତେ କାମରେ ବ୍ୟସ୍ତ, ଆମେ ଆସି ଏବେ ପହଞ୍ଚିଲୁ। ଦେଖନ୍ତୁ ଆମ ଗାଁରେ ଚୁଲିରେ ଏବେ ଡାଲମା ବସିଛି। ମୁଁ ଆସିକି ପହଞ୍ଚିଲା ବେଳେ ଟିକେ ଲେଟ୍ରେ ପହଞ୍ଚିଲି। ଏବେ ଡାଲମା ବସେଇଛନ୍ତି। ଦେଖନ୍ତୁ କେଡ଼େ ବଡ଼ ହଣ୍ଡାରେ ଡାଲମା ବସିଛି। ଖୁଡ଼ି ଏଠି ନଡ଼ିଆ କରଉଛନ୍ତି। ଏଠି ଭାତ ହେଇକି ଥୁଆ ହେଇଯାଇଛି। ଡାଲମାରେ ନଡ଼ିଆ ପଡ଼ୁଛି। ମା ଶ୍ରାଦ୍ଧ ଆଜି ଯେହେତୁ ବ୍ରାହ୍ମଣ ଆସିକି ପିଣ୍ଡ ପକେଇ ଦେଇ ଗଲାନ୍ତି ହେରି, ଏଠି ପିଣ୍ଡ ଥୁଆ ହେଇଛି। ଏଇଟା ଆମ ଠାକୁରଙ୍କ ଘର, ଦେଖନ୍ତୁ। କି ଦିଦି ଦେଖନ୍ତୁ ଏପଟେ ବୁଲିକି ତାର ସେଲ୍ଫି ନେଉଛି। ଗାଁ ଯାକ ବୁଲି ଦେଇ ଆସିଲେଣି। ମୁଁ ଆପଣମାନଙ୍କୁ ଦେଖେଇବି ଆମ ନୂଆ ଘର ସେପଟେ ତୋଳା ହେଉଛି, ଗାଁ ଘର। ଦେଖନ୍ତୁ ସେ କୁକୁର ସହ ସେଲ୍ଫି ନେଲାଣି। କ୍ଷୀରି ହେଇକି ଥୁଆ ହେଇଛି। ଦେଖନ୍ତୁ ସବୁ ରୋଷେଇ ସରିଲାଣି, ଆମେ ଆସିଲା ବେଳୁ ଅଧା ରୋଷେଇ କରି।
କ୍ଷୀରି ହେଇକି ଥୁଆ ହେଇଛି। ଭାତ ତ ଦେଖେଇଥିଲି ଆପଣମାନଙ୍କୁ। ଏଠି ଡାଲି ବସିଛି, ଭାତ ଦେଖେଇଥିଲି, ଏପଟେ ଡାଲମା ବସିଛି, ଏଠି କ୍ଷୀରି ହେଇଗଲାଣି, ଖଟା ବି ହେଇଗଲାଣି। ଖୁଡ଼ିମାନେ ସବୁ ଆସିଲା ବେଳକୁ କରିଦେଇଛନ୍ତି। ଆସିଲା ବେଳକୁ ସବୁ ରୋଷେଇ ସାରି ସାରିଲାଣି, ଖାଲି ଡାଲମାଟା ବସିଛି। ମୁଁ ଆଜି ଆପଣମାନଙ୍କୁ ଆମ ଗାଁ ବୁଲେଇକି ଦେଖେଇବି, ଗାଁରେ କ'ଣ ସବୁ ଅଛି। ଡାଲମା ସିଝିଗଲାଣି, ଏବେ ଛୁଙ୍କ ହବ। ଦେଖନ୍ତୁ, ପୁରା ବହଳିଆ ବହଳିଆ ଡାଲମା। ମୋ ଖୁଡ଼ି ବହୁତ ଭଲ ଡାଲମା କରନ୍ତି, ଟେଷ୍ଟି ଟେଷ୍ଟି ଡାଲମା। ଏବେ ଛୁଙ୍କ ହେବା ପାଇଁ ବସିଗଲା କୁଣ୍ଡ। ଏବେ ତେଲ ପଡ଼ିଲା ଛୁଙ୍କ ହେବା ପାଇଁ। ଏବେ ଜିରା ପଡ଼ିଲା। ଏବେ ଫୁଟଣ।
ଉଠିଆ ବସି ସେତିକି। ଆଉ ଟିକେ ଫୁଟଣ ପାଟି ଦିଅନ୍ତା କି?
ମଝିରେ ହେଲେ ବାସ୍ନା ହବ।
ସିଆଡ଼େ ପାଣି ରଖିଥିଲା।
କେତେ କାମ ଅଛି ଏଥିରେ?
ଆହୁରି କ'ଣ କାମ? ସେଇଥିପାଇଁ ତ କହନ୍ତି ସ୍ପେଶାଲ ଡାଲମା। ମଟର ପଡ଼ିଛି ଖୁଡ଼ି, ତାହେଲେ ରେଡ଼ି।
ସବୁ ପଡ଼ିଛି।
ଏବେ ଜିରା ଲଙ୍କା ଗୁଣ୍ଡ ପଡ଼ିଲା। ଏଇଟା କ'ଣ? ଡାଲମା ମସଲା। ଏବେ ଡାଲମା ମସଲା ପଡ଼ିଲା।
ସବୁ ସେଇ ପକେଇବି ନା କ'ଣ?
ଏବେ ମେଥି ପତ୍ର ଆଉ କରି ପାଉଡ଼ର ପଡ଼ିଲା।
ସେଥିପାଇଁ ଦେବା ନିଅ।
ନା ନା, ବସିଲେ କାଠୁଆ ହେଇଯିବ।
କାଠ ହେଇଯିବ, ତାପରେ ଯାବ ବାହାରି ଯାବ, ଠିକ ଅଛି।
ହବ।
ଚାଉଳ ଟିକେ ଅଧିକ ପକେଇଛନ୍ତି ତ।
ଏବେ ନାଗି ପାଇଁ ସବୁ ବଢ଼ା ହେଲା। ଏବେ ନାଗି ଦିଆହବ, ବଢ଼ା ହେଇଗଲା। ଏବେ ନାଗି ଦିଆହେଲା। ଆମର ଖୁଡ଼ି ନାଗି ଦେଇ ସାରିଲାନ୍ତି, ବାରିଆଡ଼େ ନାଗି ଦିଆ ସରିଲାଣି। ଖୁଡ଼ି ଏପଟେ ଧୁଆ ଧୁଇ ହୁଅନ୍ତି। ଇଏ ଆମ ଗାଁ କଳ।
ଜେଜେମା ଆସି ଖାଇଲାଣି।
ଜେଜେମା ଆସିକି ଖାଇଲାହାନ୍ତି। ଖୁଡ଼ି ଏପଟେ ଧୁଆ ଧୁଇ କରୁଛନ୍ତି ବାସନ। ଆମେ ତିନି ଭଉଣୀ ଏବେ ଗାଁ ବୁଲିବାକୁ ଯିବୁ। ବହୁତ ଦିନ ପରେ ଗାଁକୁ ଆସିଛି, ଭାରି ଖୁସି ଲାଗୁଛି। ବହୁତ ଦିନ ହେଲାଣି ଗାଁକୁ ଆସିନଥିଲି। 5-6 ବର୍ଷ ପରେ ମୁଁ ଆଜି ଗାଁକୁ ଆସୁଛି, ଆସିଛି। ନୂଆ ଘର ତୋଳା ହେଉଛି, ଗାଁ ଘର। ଏଇଟା ଆମର ନୂଆ ଘର ତୋଳା ହେଇଛି। ବାପା ଏଠି ବସିଛନ୍ତି, ବାପା ଏଠି ବସିଛନ୍ତି ନୂଆ ଘରେ। ଦେଖନ୍ତୁ କେତେ ସୁନ୍ଦର ବଗିଚା ହେଇଛି। ଦେଖନ୍ତୁ ଗାଁ ପରିବେଶ କେତେ ସୁନ୍ଦର ଲାଗୁଛି। ଦିଦି ଗୁଣ୍ଡି ଏପଟକୁ ଆସୁନୁ। ଏ କାଦୁଅ ହେଇଛି ତଳେ। ଦିଦି ଆସୁଛି ସେପଟୁ, ଡାକିଦେଲା ଆମକୁ ଗାଁ ବୁଲେଇବ ବୋଲି, ଆମେ ଯାଇନୁ। ସେ ଆଗ ଆଗ ଯାଇକି କାଦୁଅରେ ଆସିଲାଣି ପୁଣି ଫେରିକି। ଏପଟେ ସବୁ ଖଜୁରୀ ଗଛ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ। ସେପଟ ସାଇଡ଼ଟା ଖଜୁରୀ ଗଛ, ଏପଟେ ବି ଖଜୁରୀ ଗଛ, ଏପଟେ କୁଟା ଗଦା, ଏପଟେ ଚଢ଼େଇ, ବଢ଼ିଆ। ଏଇଟା ଆମ ନଡ଼ିଆ ଗଛ ଦେଖନ୍ତୁ, ଏଇଟା ଆମ ଗାଁ ନଡ଼ିଆ ଗଛ। ଏଠି ନଡ଼ିଆ ଗଛ। ସବୁ ଆମ ଗାଁ ଘର ତୋଳା ହେଇଛି, କାମ ଚାଲିଛି। ଦେଖନ୍ତୁ ଏପଟେ ଗୋଟେ ରୁମ୍, ଏସବୁ କାମ ହେଉଛି ଗାଁ ଘର। ଏପଟେ ସବୁ କାମ ଚାଲିଛି।
ଏବେ ଛାତ ଉପରକୁ ଆସିଲୁ। ଏଇଟା ସପ୍ତଫେଣୀ ଗଛ ଲାଗିଛି, ଏଠି ଗୋଲାପ ଗଛ, ଏଠି ପୋଦିନା ଗଛ। ଛୋଟ ଝିଅଟା ଆମର ତୋଳୁଛି। ସେପଟେ ଆଲୋଭେରା ଗଛ ଏଠି ବି ଲାଗିଛି। ବହୁତ ଆଲୋଭେରା ଗଛ ଏଠି ଦିଦି ଲଗେଇଛନ୍ତି। ନଡ଼ିଆ ଗଛ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଗାଁ ପରିବେଶ। ଦେଖନ୍ତୁ ଏଠି ଗାଁ ପରିବେଶ କେତେ ସୁନ୍ଦର ଦେଖାଯାଉଛି। ସେପଟେ ସବୁ ଗଛ ଲାଗିଛି, ଗାଈମାନେ ସେପଟେ ଚରୁଛନ୍ତି। ସେପଟେ ଗାଈ ସବୁ ଚରୁଛନ୍ତି ଦେଖନ୍ତୁ। ନଡ଼ିଆ ଗଛ ସବୁ ଆମର ଏପଟେ ବି ଲାଗିଛି। ଛାତ ଉପରକୁ ଆସିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଆମ ଚାଉଳିଆ ଗଛ। ଗୋଟେ ବରଡ଼ା ପଡ଼ିଛି, ଦିଦି ଆଣୁଛି, ନଡ଼ିଆ ଗଛରୁ ଝଡ଼ିଛି। ଏଠି ଆମ ଗାଈ ବନ୍ଧା ହେଇଛି। ଦେଖନ୍ତୁ ଆମ ଗାଈ। ବରଡ଼ା ପତ୍ର ଗୋଟେ ପଡ଼ିଥିଲା, ଦିଦି ଆଣୁଛି। ଆଣେ ଚାଞ୍ଚ ବୁଣିଦବା। ଓଳା ହେଇପାରିବ ଅ ଛଞ୍ଚା ହେଲେ। ଦାଦା କାମ ଉପରୁ ଆସିଲେ। ଇଏ ମୋ ମଝିଆ ଦାଦା। ବୋଉ ଆଉ ଭାଇ ପାଇଁ ଆମେ ଖାଇବା ପ୍ୟାକ୍ କରିକି ଟିଫିନରେ ଦେଇଦେଲୁ। ବୋଉର ଟିକେ ଦେହ ଭଲ ନାହିଁ, ବୋଉ ଆସିନି, ତ ବାପା ପ୍ୟାକ୍ କରିକି ନେଇଯାଉଛନ୍ତି ବୋଉ ଆଉ ଭାଇ ପାଇଁ। ସମସ୍ତେ ଘରେ ଖାଇବେ ସେମାନେ। ବାପା ଏବେ ନେଇକି ଯାଉଛନ୍ତି ଯାହା ବି ରୋଷେଇ ହେଇଥିଲା ଆଜି। ଦାଦା ଆଣିଥିଲେ ବରା, ସିଙ୍ଗଡ଼ା, ଚପ। ଦିଦି ଖାଉଛି, ତାକୁ ପ୍ରବଳ ଭୋକ ଲାଗିଲା।
ଝାଳ ବାହାରିଲେ।
ହୁଁ, ଫ୍ୟାନ୍ ଆଗରେ ବସି ତଥାପି କହୁଛି ଝାଳ ବାହାରିଗଲା।
ଗରମ ଲାଗୁଛି।
ଆମେ ଏବେ ଠାକୁରାଣୀଙ୍କ ମନ୍ଦିର ଯାଉଛୁ, ଗାଁ ମନ୍ଦିର। ଚାଲନ୍ତୁ ଦେଖାଉଛି ଆମ ଗାଁ ମନ୍ଦିର। ଏଇଟା ଆମ ଗାଁ ମନ୍ଦିର ଦେଖନ୍ତୁ। ଆସି ଗାଁ ମନ୍ଦିରରେ ଆମେ ପହଞ୍ଚିଗଲୁ ଦିଦିର ମୋର। ଦେଖନ୍ତୁ ଆମ ଗାଁ ଠାକୁରାଣୀ। ଏଇଟା ଠାକୁରଙ୍କ ରୋଷେଇ ଘର। ଏଠି ରୋଷେଇ ହୁଏ ଠାକୁରଙ୍କ ପାଇଁ। ଆମେ ତାଟିଆ ପାଇଁ ଆସିଛୁ। ଭୋଗ ଦିଆ ହେଇଥିଲା ଠାକୁରାଣୀଙ୍କୁ। ଏଇଟା ଆମ ଗାଁ ଦାଣ୍ଡ ଦେଖନ୍ତୁ। ଏଠି ସବୁ ଘର ସାଇଡ଼୍ ଯାକ ହେଇଛି। ଆମେ ଏବେ ତାଟିଆ ନେଇକି ଚାଲିଲୁ। ଭୋଗ ଦିଆ ହେଇଥିଲା ଠାକୁରାଣୀଙ୍କ ପାଖେ। ଗୋଟେ ଖୁଡ଼ି ବାଢ଼ୁଛନ୍ତି ଭାତ, ବଣ୍ଟା ହବ ସାଇରେ। ବଣ୍ଟା ହେବା ପାଇଁ ଭାତ ବଢ଼ା ହେଇଗଲା। ଏପଟେ ଖୁଡ଼ି ଡାଲମା ବାଢ଼ି ଦେଇଛନ୍ତି। ଡାଲମା ସମସ୍ତଙ୍କ ଘରେ ଦିଆହେବ। ଡାଲମା ବଢ଼ା ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡାଲମା।
ତାତିଛି, ମୁଁ କେମିତି ନେବି
ଏଇଟା ଗିଲମେହର ତ।
ଏବେ ଖୁଡ଼ି ଦିଦି ସାଇ ପଡ଼ିଶା ବାଣ୍ଟିବାକୁ ଯାଉଛନ୍ତି। ଆମେ ଆସି ଭାଉଜଙ୍କ ଘରେ ପହଞ୍ଚିଗଲୁ। ଆମେ ଏବେ ଆଉ ଜଣଙ୍କ ଘରକୁ ନେଇକି ଚାଲିଲୁ। ଆମ ମାମୁଁ।
ସେ ଘର ଅଳିଆ ମଳିଆ ହେଇଛି, ପାଣି ବହୁଛି। ସ୍କୁଲକୁ ନ ଯାଇକି ପିଲା ଖାଉଛନ୍ତି ଅଣ୍ଡା ନା।
କଣ?
ଏମିତି କହ ହାଏ। ଆଉଥରେ ଆଉଥରେ କହିଲୁ।
ଆମେ ସାଇ ସାରା ଏବେ ବାଣ୍ଟୁଛୁ ସମସ୍ତେ ମିଶିକି। ଏଠି ଜଣଙ୍କ ଘରେ ଦବାକୁ ଆସିଛୁ ଆମେ। ଏବେ ଖୁଡ଼ି ନେଇକି ଗଲେ। ଆମେ ଏବେ ଯାଉଛୁ ଆଉ ଜଣଙ୍କ ଘରେ ଦବା ପାଇଁ। ଏବେ କାହା ଘରକୁ ନବା ଦିଦି?
ଜଣେ ମାମୁଁ ଘର।
ଓହୋ।
ଆମେ ଆସିକି ପହଞ୍ଚିଗଲୁ। ଆମେ ଏବେ ଦେଇକି ଘରକୁ ଫେରୁଛୁ। ଆମେ ବାଣ୍ଟି ସାରିଲାଣୁ, ଏବେ ଘରକୁ ଯାଉଛୁ। ଆହୁରି ବାଣ୍ଟିବାର ଅଛି ଦିଦି, ଆହୁରି ବି କିଛିଟା ଘରେ ଅଛି, ବାଣ୍ଟିବାର ଅଛି। ବଣ୍ଟା ସରିଲାଣି, ତିନି ଚାରି ଜଣଙ୍କ ଘରେ ବଣ୍ଟା ସରିଲାଣି। ଏବେ ଆଉ ଜଣଙ୍କ ଘରକୁ ଆଣିକି ଆସିଲେ। ଏବେ ମାମି ଅପା ଘରକୁ ନେଇକି ଗଲେ ଖୁଡ଼ି। ଆମେ ଏବେ ଘରକୁ ଯାଉଛୁ, ବଣ୍ଟା ବଣ୍ଟି ସରିଲାଣି।
ପ୍ରବଳ ଖରା ହେଉଛି।
ପ୍ରବଳ ଖରା ହେଉଛି। ଦିଦି ତାର ଓଢ଼ଣୀ ଘୋଡ଼ି ହେଇଗଲାଣି। ଏବେ ମାମୁନି ଆସିଲା, ଆସିନଥିଲା, ଟ୍ୟୁସନ୍ ଯାଇଥିଲା, ଏବେ ଆସିଲା। ଦାଦା, ବାବୁନା ସମସ୍ତେ ଆସିନାହାନ୍ତି ଏଠି। ଦିଦି ଏଠି ବାଢ଼ୁଛି, ଦାଦା ଆଉ ବାବୁନା ଖାଇବେ। ଦିଦି ଆସନ ପକଉଛି। ଏପଟେ ବଢ଼ା ବଢ଼ି ଚାଲିଛି। ଏବେ ଭାତ ବଢ଼ା ହେଇଗଲା।
ହଁ, ଦେଖିଛି, ମୁଁ କୁଣ୍ଡରେ ଦେଖିଛି ଯେ।
ଦେଖନ୍ତୁ, ଏବେ ଡାଲମା ବଢ଼ା ହେଲା। ଭାତ, ଡାଲମା, ପାମ୍ପଡ଼, ଖଟା ବଢ଼ା ହେଇଗଲା। ଏବେ ଦାଦା, ବାବୁନା ଖାଉଛନ୍ତି। ବାବୁନା, ଡାଲମା କେମିତି ଲାଗୁଛି? ଟେଷ୍ଟି। ଦିଦି ଆମକୁ ଥଣ୍ଡା ଦେଲା, ଆମେ ପିଇବୁ।
ଦାନ୍ତ କଣ ହେଇଯାଉଛି।
ଗାଁକୁ ଆସିଗଲେ। ଦେଖନ୍ତୁ, ଥଣ୍ଡା ପିଇବା ଆଉ କେମିତି ବାଡ଼ିଆ ବାଡ଼ି। ମୋତେ ଥଣ୍ଡା, କିନ୍ତୁ ମୋତେ ତଥାପି ଥଣ୍ଡା ପିଇବାକୁ ଦବ। ପିଇବି, ପିଇବି। ନା।
କେତେ ବର୍ଷ ପରେ?
6-7 ବର୍ଷ ପରେ ଆସିଲି ଗାଁ। ଆଜି ଆଖି ବଡ଼ ବଡ଼, ଆଧାର
ମୁଁ ବି ସେ ସ୍କୁଲ ବେଳେ ଯାଇଥିଲି ଖାଲି ଆର ବର୍ଷ ଆଇଲି ନା, ନହେଲେ ଗ୍ୟାପ୍ ଦେଖିବାକୁ ଗଲେ ସ୍କୁଲ ବେଳେ ଯାଇଥିଲି, ଆଉ ତା ଭିତରେ ଆସିନି। ଆଉ ସେ ଡକ୍ୟୁମେଣ୍ଟ ଦେଇନି ହବ ସେ ସୁଭଦ୍ରା ଯୋଜନା ପାଇଁ କାମଟା ସାରିବି ଯିବି।
ବହୁତ ଦିନ ପରେ ଗାଁକୁ ଆସିବାରେ ଖୁସି ଲାଗୁଛି।
ବଡ଼ା ପାଣି ଛାଡ଼ିଲେ।
ମାମୁନି, ତୁ କେତେ ବର୍ଷ ପରେ ଗାଁକୁ ଆଇଛୁ?
ମୁଁ ତ ସବୁ ବର୍ଷ।
ଆର ବର୍ଷ ଆସିଥିଲା।
ମୁଁ ସବୁ ବର୍ଷ।
ଇଏ ଭାତ ଇଏ ଭାତ ଡାଲମା ଖାଇବାକୁ କିନ୍ତୁ ସବୁ ବର୍ଷ ଆସେ।
ଆର ବର୍ଷ ଆମେ ଆସିଥିଲୁ ଆର ବର୍ଷ।
ହେଲା, ଏବେ କ୍ଷୀରି ବଢ଼ା ହେଲା। ବସିଲାଣି, ଏବେ ଆମେ ଖାଇବୁ। ସମସ୍ତେ ଦାଦାମାନେ ଖାଇସାରିଲାହାନ୍ତି, ଏବେ ଆମେ ଭଉଣୀମାନେ ଖାଇବୁ।
ତମେ କିଛି ଡିସ୍କସନ୍ ନ କରି ଖାଇବାକୁ ବାଢ଼ିଲ।
ମାମୁନିକି ଭୋକ ଲାଗିଲାଣି, ସେଥିପାଇଁ ସେ କହୁଛି ଆଉ କିଛି ଡିସ୍କସନ୍ ନ କରି ଖାଇବାକୁ ବାଡ଼। ଆମେ ଚାଲିଲୁ ସମସ୍ତେ, ଏବେ ଖାଇବୁ। ବର୍ତ୍ତମାନ ଆମର ଏବେ ଭାତ ବଢ଼ା ହେଇଗଲା। ଏବେ ଡାଲମା ଦେଖନ୍ତୁ, କେତେ ବହଳିଆ ବହଳିଆ ଡାଲମା ହେଇଛି। ଏବେ ବଢ଼ା ହେଇଗଲା। ଗୁଆ ଘିଅ ଚୁଙ୍କ ର ର ର ର ଚୁଡ଼ା କରିବି। ଦେଖନ୍ତୁ, ଗୁଆ ଘିଅ ଡାଲମାରେ ପଡ଼ିଛି ବୋଲି ଦିଦି ଆମର ଗୁଆ ଘିଅରେ ସବୁ ଡାଲମା ବଢ଼ା ହେଲା ବେଳକୁ କହୁଛି କି ଗୁଆ ଘିଅ, ଗୁଆ ଘିଅ। ଦେଖନ୍ତୁ, ମୁଁ ଆଜି ଏତେ ବଡ଼ ଲଙ୍କା ପ୍ରଥମ ଥର ଦେଖିଲି। କେତେ ବଡ଼ ଲଙ୍କା ହେଇଛି ମାମୁନି, ଚାଖେଣ୍ଡେ।
ଏଇଟା ହଉଛି ମୋ ଆଖି, ଦେଖୁନ, ଏଇଟା ଆଇବ୍ରୋ।
ଦେଖନ୍ତୁ, ବଡ଼ ଲଙ୍କାଟା। ଦେଖନ୍ତୁ, ଭାତ, ଡାଲମା, କ୍ଷୀରି, ଖଟା, ପାମ୍ପଡ଼, ଲେମ୍ବୁ, ଲଙ୍କା, ଲୁଣ ଆମର ସବୁ ବଢ଼ା ହେଇଗଲା। ଆମେ ଏବେ ଖାଇବୁ। ଡାଲମାଟା ଭାରି ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ଖୁଡ଼ି ବନେଇଛନ୍ତି, ଭାରି ବଢ଼ିଆ ଲାଗୁଛି। ମୋ ଖୁଡ଼ିଙ୍କ ନାଁ ଅନ୍ନପୂର୍ଣ୍ଣା, ପୁରା ଅନ୍ନପୂର୍ଣ୍ଣା ଭଳିଆ ରାନ୍ଧିଛନ୍ତି ଆଜି। ମୋ ଖୁଡ଼ିକି ଟିକେ ଲାଜ ଲାଗେ, ଆଜି ଜମା ମୁହଁ ଦେଖେଇନି। ସାନ ଖୁଡ଼ି ଦେଖେଇଲେ, ବଟ୍ ମଝିଆ ଖୁଡ଼ି ମୁହଁ ଦେଖେଇଲେନି ଜମା। ଗଲାବେଳକୁ ଦେଖେଇବି ଆଉ। ଖାଇଦେଲୁ। ଦିଦି ଏବେ ପୋଛା ମାରୁଛି। ସେମାନେ ସବୁ ଉଠିଗଲେ, ମୁଁ ବି ଉଠିଗଲି। ଦିଦି ଏବେ ଏକୁଟିଆ କାମ କରୁଛି, ଦେଖନ୍ତୁ, ପୋଛା ଲଗାଉଛି। ଏବେ ପୋଛା ମରା ହେଲା, ଖୁଡ଼ିମାନେ ଖାଇବେ।
ଆମେ ସମସ୍ତେ ଖାଇବା ପରେ ଏବେ ଖୁଡ଼ିମାନେ ଖାଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ପରିବା ବାଡ଼ି ଦେଖାଉଛି। ଦେଖନ୍ତୁ, ଆମ ବାଡ଼ିରେ, ଆମ ଗାଁ ବାଡ଼ିରେ ସବୁ ଗଛ ଲାଗିଛି, ବଢ଼ିଆ ବଢ଼ିଆ ଗଛ ଲାଗିଛି। ଦେଖନ୍ତୁ, ଏଠି କାକୁଡ଼ି ଗଛ, ଏପଟେ କାକୁଡ଼ି ଗଛ ଲାଗିଛି। ଏଠି ଭେଣ୍ଡି, ଏଠି ଭେଣ୍ଡି ଗଛ ଲାଗିଛି। ଏଠି ବାଇଗଣ ଗଛ ଲାଗିଛି। ଦେଖନ୍ତୁ, ବାଇଗଣ ଗଛ, ସୁନ୍ଦର ବାଇଗଣ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି, ବାଇଗଣ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ବାଇଗଣ ହେଇଛି ଗଛରେ, କଷି କଷି ବାଇଗଣ। ଏଠି ବି ହେଇଛି ବାଇଗଣ, ଦେଖନ୍ତୁ। ଏପଟେ ସବୁ ବାଇଗଣ ଗଛ, ମକା ଗଛ। ମୁଁ ଆପଣମାନଙ୍କୁ ଆମ ଗାଁ ବିଲ ଦେଖାଉଛି। ଦେଖନ୍ତୁ, ଧାନ ଗଛ ସବୁ ଲାଗିଛି। ସବୁ ଧାନ ଗଛ ଲାଗିଛି, ଦେଖନ୍ତୁ। ଦେଖନ୍ତୁ, ଖାଇକି ବସିଛନ୍ତି ମାମୁନି ଆଉ ପିଙ୍କି ଦିଦି। ଆମେ ଗୁନୁ ଦିଦିର ମୋର କହୁଛୁ, ଚାଲ ଟିକେ ଗାଁ ଆଡ଼େ ବୁଲିବା। ଏତେ ଦିନ ପରେ ତ ଆସିଛେ, 7-8 ବର୍ଷ ପରେ। ତ ମୁଁ କହୁଛି, ଚାଲ ଗାଁ ଆଡ଼େ ସବୁଆଡ଼େ ବୁଲିବା। ତ ଏମାନେ କହନ୍ତି, ଆମେ ଟିକେ ବସିବୁ। ଆରେ ଚାଲୁନ ବୁଲିବା।
ହଉ, ଚାଲ ଯିବା।
ଆସ ଟିକେ ଗାଁ ଆଡ଼େ ବୁଲିବା। ଖିଆପିଆ ତ ସରିଲା, ଏବେ ଚାଲୁ ଆମେ ଗାଁ ବୁଲିବାକୁ। ଗାଁ ବିଲ ଆଡ଼ିକି ଟିକେ ବୁଲିବାକୁ ଆସିଛୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦିଦି ପଡ଼ିଗଲା। ଏମାନେ ଏଠି ଦେଖନ୍ତୁ, ପୁରା କାଦୁଅ ହେଇଛି, ପୁରା କାଦୁଅ, ଗୋଡ଼ ଖସୁଛି। ଦେଖନ୍ତୁ, ଏଠି କେତେ କାଦୁଅ କାଦୁଅ ହେଇଛି। ଦିଦି ପଡ଼ିଗଲା, ତା ପ୍ୟାଣ୍ଟରେ ଲାଗିଗଲା କାଦୁଅ, କାଦୁଅ ଲାଗିଗଲା ବା କ'ଣ କରିବା? ହଉ, ଆସେ ବୁଲି ଦେବୁ ଆଗ। ମନ୍ଦୁକ।
ଦେଖିଛୁ କାଶତଣ୍ଡି ଫୁଲ?
ଇଏ ଦେଖନ୍ତୁ ସିଆଡ଼େ କୋଉ କୋଉ ଫୁଲ କହିଲୁ?
ଶୁଖିଯିବ, ଆସେ, ଶୁଖିଯିବ।
କହୁନୁ, କୋଉ ଫୁଲ?
କାଶତଣ୍ଡି ଫୁଲ।
କାଶଦଣ୍ଡି ଫୁଲ ଦେଖିବାକୁ ଯାଉଥିଲୁ ସେପଟେ ବିଲ ଆଡ଼େ। ଦେଖନ୍ତୁ, ଧୀରେ ଧୀରେ ଆସରେ, ତଳ କାଦୁଅ ହେଇଛି ଟିକେ, ଗୋଡ଼ ଗଳି ଯାଉଛି ପୁରା। ଆଲୋ, ଗୋଡ଼ ଗଳି ଯାଉଛି, ବାଗେଇକି ଆସ। ଯାହାହେଲେ ବି ଧାନ ବିଲ ଟିକେ କାଦୁଅ ରହିବ, କାହିଁକିନା ଗଛ ଭଲ ହେବା ପାଇଁ। ଦେଖନ୍ତୁ, ଦିଦି ବି ପଡ଼ିଗଲେଣି, ପ୍ରବଳ କାଦୁଅ ହେଇଛି। ଦିଦି ବି ପଡ଼ିଗଲା, ମାମୁନି ବି ଯାଉଛି ଉଠେଇବାକୁ, ଦିଦି ବି ପଡ଼ିଗଲା। ଆକ୍ଚୁଆଲି ସତରେ ପ୍ରବଳ କାଦୁଅ ହେଇଛି, ଚାଲି ବି ହେଉନି। ମାମୁନି ଦେଖନ୍ତୁ, ଢଳମଳ ହେଇଯାଉଛି, ଜମା ଚାଲି ହେଉନି। ଆଉ ବ୍ଲକ କଥା ତ ଦୂର କଥା।
ଆରେ ହିଡ଼ ଆଉ ଟିକେ ଓସାର କରିବା କଥା ନା, ଏତେ ସରୁ ସରୁ କଣ?
ମାନେ ବହୁତ ବାଟ ଯିବାକୁ ପଡ଼ୁଛି ସେ ଫୁଲ ଦେଖିବାକୁ ହେଲେ, ଆମକୁ ପ୍ରବଳ ବାଟ ଯିବାକୁ ପଡ଼ୁଛି। ଯିବାକୁ ତ ପଡ଼ିବ ଯାହାହେଲେ ବି। ସେ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ସେ ଫୁଲ ନାଁ ତ କ'ଣ ମାମୁନି କହୁଥିଲା, କାଶଦଣ୍ଡି କ'ଣ ଗୋଟେ। କାଶଦଣ୍ଡି ଫୁଲ ଦେଖିବାକୁ ଯାଉଛୁ, ବହୁତ ସୁନ୍ଦର ଲାଗୁଛି। ଫଟୋ ଭିଡ଼ିଓ କରିକି ଆସିବୁ। ଦିଦି ଦେଖନ୍ତୁ କେତେ ଦୂରରେ ଅଛି। ଲାଗୁଛି ଗାଁ ପରିବେଶ।
ଗୋଡ଼ ଧୋଉଛି।
ବଢ଼ିଆ ଲାଗିଛି।
ତା ଭିତରେ ପଶିକି।
ଆମ ବାଡ଼ିରେ କେତେ ଲଙ୍କା ହେଇଛି। ଆମର ଏପଟେ ସବୁ ଦାଦା ଲଗେଇଛନ୍ତି, କେତେ ଲଙ୍କା ଦାଦା କରିଛନ୍ତି। ଦେଖନ୍ତୁ, ଗଛରେ ପ୍ରବଳ ଲଙ୍କା ହେଇଛି, ଲଙ୍କା ବି ସବୁ ପାଚି ଯାଇଛି।
ଏପଟେ ଜାଗା ଅଛି ଲୋ। ଏଇଠି କଣ ଏଇପଟେ?
ଦେଖନ୍ତୁ, ଗଛରେ କେତେ ଲଙ୍କା ହେଇଛି, ଏହା ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଲଙ୍କା। ଏପଟ ସାଇଡଟା ପୁରା ଲଙ୍କା ଲଗେଇଛନ୍ତି ଦାଦା। ପ୍ରବଳ ଫସଲ ହେଇଛି ଗାଁରେ ଆମର। ଦେଖନ୍ତୁ, କାଶଦଣ୍ଡି ଫୁଲ ଦେଖାଗଲାଣି, ଧଳା ଧଳା, ହ୍ୱାଇଟ୍ ହ୍ୱାଇଟ୍।
ସିଧା ରାସ୍ତା ଦେଖେଇଲିନି, ସେଇଟା ନୁହଁ, ଯାଇକି ସେ ଯୋଉ ଯୋଉଠି ପାଚିରି ଭଳିଆ ହେଇନି ସେଇଠୁ।
ଦେଖନ୍ତୁ, ଇଏ ଆଡ୍ରେସ୍ ଦଉଛି।
ଚାଲେ, ସେଇ ଫୁଲ ପାଖକୁ କିନ୍ତୁ ଯିଆ, ଚାଲେ।
ଚାଲେ, ସିଧା ହେଇକି ଚାଲ।
ତାର ତୁ ଆସେ ଜଲ୍ଦି, ତୁ ମାଛ ଫାଛ କିଛି ଦେଖିନି।
କେମିତି ଘରକୁ ଯିବା କହିଲୁ?
ମାନେ ଲିଟରାଲି ସେ କାଶତଣ୍ଡି ଫୁଲ ପାଖକୁ ଯିବାକୁ ଆମକୁ ଏତେ ମାନେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ ବୋଲି ଆମେ କେବେ ବି ଜାଣିନଥିଲୁ। ସିଏ ବି ପଡ଼ିଗଲା ସେଠି ହିଡ଼ରେ, ତା ଗୋଡ଼ ପୁରା ମାଟି। ତାପରେ ଆମକୁ ଏବେ ସେତେ ବାଟ ଯିବାକୁ ପଡ଼ିବ ଯୋଉଠି ଧଳା ପାଚିରି ହେଇଛି, ସେଇପଟେ ଯିବାକୁ। ଦେଖନ୍ତୁ, ଆମେ ସେ କାଶତଣ୍ଡି ଫୁଲ ପାଖକୁ ଯିବାକୁ ହେଲେ ଆମକୁ ସେ ଧଳା ପାଚିରି ଅତିକ୍ରମ କରିକି ସେଇପଟେ ଯିବାକୁ ପଡ଼ିବ। ଚାଲ ଚାଲ।
ଦେଖନ୍ତୁ, ମାନେ ଅଧଘଣ୍ଟା ଚାଲି ଚାଲି ମାନେ ଆସିଗଲୁ ଏତେ ବାଟ ଘରଠାରୁ, କିନ୍ତୁ ସେ କାଶତଣ୍ଡି ଫୁଲ ପାଖକୁ ଆସିଥିଲୁ, କିନ୍ତୁ ଏପଟେ ଦେଖିଲା ବେଳକୁ ବାଟ ହିଁ ନାହିଁ ଯିବାକୁ, ବାଟ ନାହିଁ।
ସବୁ କଣ କହିଲ, ଫସର ଫାଟିଗଲା ସବୁ ଫସର।
ସବୁ ଫସର ଫାଟିଗଲା।
ଖରାରେ, ଟାଣ ଖରାରେ, ଏତେ ଖରା।
ବହୁତ ଖରା ହଉଛି, ବହୁତ।
ଖରାରେ ଚାହିଁ ବି ହଉନି, ସେ ଚାହିଁ ବି ହଉନି।
ଆମେ ଭାବିଥିଲୁ ସେ ଫୁଲ ପାଖକୁ ଯାଇଥାନ୍ତୁ, ଫଟୋ ଉଠେଇଥାନ୍ତୁ, କିନ୍ତୁ ଦେଖିଲା ବାଟ ହିଁ ନାହିଁ।
ଜମା ବାଟ ନାହିଁ।
ଛଡ଼ା ଆଉ ଯାଇ ହେବନି, ବହୁତ ମନ ଦୁଃଖ ହେଲା।
ଖାଇକି ରେଷ୍ଟ ନ କରି କଷ୍ଟରେ ଦୌଡ଼ିକି ଆସିଲୁ, ଏ ଖରାରେ ଚାହିଁ ବି ହଉନି।
ଦେଖନ୍ତୁ, ଆମେ ଚାଲି ଚାଲି ଏତେ ବାଟ ଆସିଲୁଣି ହେରି ଯେ ଏଠି ଆମର ଗାଁର ପେଟ୍ରୋଲ ଟାଙ୍କି ଦେଖାଯାଉଛି ଆଉ ଏପଟେ ଗ୍ୟାସ୍ ଟାଙ୍କି। କଚଡ଼ା ସମସ୍ତେ ଖାଇଛନ୍ତି, ଖାଲି ମୋତେ ଛାଡ଼ିକି। ଅଧିକା କିଏ ଖାଇଛି? ଗୁନୁ ଦିଦି। ଓହୋ, ସମାନ ସମାନ ତାହେଲେ। ତାଠୁ ଟିକେ କମ୍ ସ୍ନେହା ଦିଦି ଖାଇଛି। ମୁଁ ତ ବିଲକୁଲ ଖାଇନି ଆଉ। ନାଇଁ ନାଇଁ।
ପଙ୍କରୁ ବାହାରି ହେଇକି କେମିତି ଗୋଡ଼ ହାତ ଧୋଇ ହୁଅନ୍ତି, କାହିଁକିନା ପ୍ରବଳ ପଙ୍କ ଥିଲା। ଦେଖନ୍ତୁ, ସମସ୍ତେ ପଙ୍କ ହେଇକି ଫେରିଛନ୍ତି। ଇଏ ତଳି କରୁଥିଲେ।
ମୁଁ ତିନି କଚଡ଼ା ଖାଇଛି, ତିନି କଚଡ଼ା।
ଆମର ଭାଉଜମାନେ ବସିଛନ୍ତି। ସବୁ ଖିଆପିଆ ସରିଲା, ଓଳା ପୋଛା ହେଇଗଲାଣି ଘର ସବୁ। ଦେଖନ୍ତୁ, କେତେ ପରିଷ୍କାର ଘର ହେଇଗଲାଣି, ଓଳା ପୋଛା ହେଇଗଲାଣି। ମାମୁନି ଆମର ବୁଲି ବୁଲି ଥକିଲେ ବସିଛନ୍ତି। ଆମେ ଏବେ ସମସ୍ତେ ଗାଁ ବୁଲିକି ଆସିଲୁ। ପ୍ରବଳ ଗରମ ହେଉଛି। ଆମେ ବିଲ ଆଡ଼ୁ ବୁଲିକି ଆସିକି ଟିକେ ସମୟ ରେଷ୍ଟ ନେଉଛୁ। ଟିକେ ସମୟ ରେଷ୍ଟ କରିସାରିଲା ପରେ ଆମେ ଘରକୁ ବାହାରିବୁ। ଆମେ ଏବେ ବାହାରିଲୁ ଘରକୁ। ଠିକ୍ ଅଛି, ଆମେ ମାମୁନିର ମୋର ଏବେ ଯିବୁ। ପିଙ୍କି ଦିଦି ପଛରେ ଯିବ, ଖୁଡ଼ି ବି ପଛରେ ଯିବେ। ଆମେ ଆସିକି ଘରେ ପହଞ୍ଚିଗଲୁ। ଗେଟ୍ଟା ମାମୁନି ଦେଇଦେଲୁ। ଆମେ ଘରେ ପହଞ୍ଚିଗଲୁ। ବୋଉ ଠିଆ ହେଇଛି। ଘରେ ପହଞ୍ଚିଗଲି। ଯାଉଛି ଏବେ ସବୁ ଘର କାମ କରିବି, ଘର ଓଳାଓଳି କରିବି, ତାପରେ ଯାଇକି ଦୋକାନ ଖୋଲିବି। ଘର କାମ ସବୁ କରିସାରିବା ପରେ ମୁଁ ମୁଣ୍ଡ କୁଣ୍ଡେଇ ଦେଲି। ଏବେ ଦୋକାନ ଯିବି। ଏବେ ମୋର ସବୁ କାମ ସରିଲା, ମୁଁ ଚାଲିଲି ଦୋକାନ ଯିବି। ଚାଲନ୍ତୁ, ଚାଲିଲି ଏବେ ଦୋକାନ। ଫ୍ରେଣ୍ଡସ୍, 9ଟା ବାଜିଲାଣି, ମୁଁ ଦୋକାନ ବନ୍ଦ କରିଦେଲି। ମୁଁ ଚାଲିଲି ଏବେ ଘରକୁ, ରୋଷେଇ କରିବି। ବାପା ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି।
ଗାଁରୁ ସବୁ ଆସିଥିଲା, ଅଛି ରାତି ଖାଇବା ପାଇଁ। ମୁଁ ଖାଲି ରାତିରେ ଚକୁଳି ପିଠା ବନେଇଦେଲି। ଆଉ ସବୁ ଅଛି, ଭାତ, ଡାଲମା, କ୍ଷୀରି, ଖଟା ଅଛି। ମୁଁ ରାତିରେ ଚକୁଳି ପିଠା ବନେଇଦେଲି। ବୋଉ ମନା କଲା ରୁଟି କରିବା ପାଇଁ, କାହିଁକି ନା ଚକୁଳି ସୋଦୁଅ ଥିଲା। ମୁଁ ଚକୁଳି ବନେଇଦେଲି ରାତିରେ। ରୋଷେଇରେ ବେଶୀ କିଛି କଲିନି। ବୋଉ ମନା କଲା ରୁଟି କରିବାକୁ, ତ ମୁଁ ଚକୁଳି ପିଠା ଖାଲି ଖାଇବାରେ ବନେଇଦେଲି। ଆଉ ସବୁ ଅଛି, ଗାଁରୁ ଯାହା ଯାହା ଆସିଥିଲା ସବୁ ରୋଷେଇ ଅଛି। ଆଉ ଆଜି ଦିଦି ବି ଘରକୁ ଆସିଲାନି, କାହିଁକିନା ଦାଦା ଖୁଡ଼ି ଆମକୁ ଛାଡ଼ୁନଥିଲେ। ଯେହେତୁ ଆମେ ଘରର କାମ ଦିଦିର ମୋର ହିଁ କରୁ, ତ ଜଣକୁ ତ ଆସିବାକୁ ପଡ଼ିବ। ତ ମୁଁ ଘରକୁ ଆସିଲି ହେରି, ଦିଦି ଆସିନି ଆଜି, ମୁଁ ଏକୁଟିଆ ଆସିଛି। ଦିଦି ଆଜି ଗାଁରେ ରହିଲା। ଯାହାହେଲେ ବି ଆମେ ଦୁଇ ଜଣ ତ ଗାଁରେ ରହିପାରିବୁନି, କାହିଁକିନା ଘରେ ବହୁତ କାମ ରହୁଛି। ଯେହେତୁ ଆମେ ଦିଦିର ମୋର ହିଁ ଘରର ସବୁ କାମ କରୁ, ତ ଦାଦା ଖୁଡ଼ି ଦିଦି ଜମା ଛାଡ଼ୁନଥିଲେ। କହିଲେ ଆଜି ଗୋଟେ ଦିନ ରୁହ। ତ ଦିଦି ରହିଲା, ମୁଁ ଘରକୁ ଆସିଲି ହେରି। ଘରେ ବି ଆସିକି ବହୁତ ସାରା କାମ ପଡ଼ିଥିଲା, କରିବାକୁ ପଡ଼ିଲା। ତ ଜଣକୁ ତ ଯେମିତି ହେଲେ ଆସିବାକୁ ପଡ଼ିବ ଘରକୁ। ଦିଦି ଆଜି ଆଉ ଆସିନି, କାଲି ଆସିବ। ଆଉ ବିଲେଇକି ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ତାକୁ କ୍ଷୀର ଭାତ ଖାଇବାକୁ ଦେଇଦେଲି। ଦେଖନ୍ତୁ, ତାକୁ ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ବୋବଉଥିଲା। ସେଥିପାଇଁ ମୁଁ ତାକୁ ଖାଇବାକୁ ଦେଇଦେଲି। ପ୍ରବଳ ଭୋକ ଲାଗୁଥିଲା ମୋ ବିଲେଇକି। ମିକି, ମିକି। ଆମେ ସମସ୍ତେ ଚାଲିଲୁ, ଏବେ ଖାଇବୁ। ଏବେ ବଢ଼ା ହେଇଗଲା, ଆମେ ସମସ୍ତେ ମିଶିକି ଖାଇବୁ। ଖାଇବା ପିଇବା ସବୁ ସରିଲା। ବାପା ବୋଉଙ୍କୁ ମୋଡ଼ିଥାନ୍ତି, ବୋଉ ମନା କଲା, କହିଲା ନା, ଗାଁରୁ ଆସିଛୁ ଟାୟାର୍ଡ଼ ହେଇକି, ତ ଯା ଶୋଇପଡ଼। ତ ବାପା ବୋଉ ଆଜି ମନା କଲେ ମୋଡ଼ିବା ପାଇଁ। ମୁଁ ସବୁବେଳେ ମୋଡ଼େ, ତ ଆଜି ମନା କଲେ। ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। Thank you for watching.